ସମୟ ସହ ବଦଳୁଛି ପ୍ରତ୍ୟେକ କଥା। ସେମିତି ସୋସିଆଲ ମିଡିଆର ଆବିର୍ଭାବ ପରେ ଖବର ପ୍ରସାରଣର ଢଙ୍ଗ ବଦଳିଛି। ଆଉ ହାତରେ ମୋବାଇଲ ଥିବା ପ୍ରତ୍ୟେକ ମଣିଷ ପାଲଟି ଯାଇଛନ୍ତି ଜଣେ ଜଣେ ସାମ୍ବାଦିକ। ହେଲେ ଜଣେ ସାମ୍ବାଦିକର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଖବରର ମୌଳିକତା ବଜାୟ ରଖିବା। ସେହି ଧାରାକୁ ଜାରି ରଖିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟରମାନେ। ଆସନ୍ତୁ ଦେଖିବା ସେଇମାନଙ୍କଠାରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଖବର, ଯାହା ଜନଜୀବନ ସହ ଜଡ଼ିତ। ଓଡ଼ିଶାର ମାଟି, ବାଲି, ପାଣି ସବୁ ଉପରେ ରହୁଛି ଆନ୍ଧ୍ରର ନଜର। କେତେବେଳେ କୋରାପୁଟ କୋଟିଆ ସୀମାରେ ତ କେତେବେଳେ ଗଜପତି ଜିଲ୍ଲା ନଦୀ ଉପରେ ଲୋଲୁପ ଦୃଷ୍ଟି ପକାଉଛି ଆନ୍ଧ୍ର। ସୀମା ବିବାଦ ଭିତରେ ନଦୀ ବିବାଦ ମଧ୍ୟ କିଛି କମ୍ ନୁହେଁ। କଳେ ବଳେ କୌଶଳେ ସେ ଓଡ଼ିଶାଠାରୁ ନିଜ ସ୍ୱାର୍ଥ ହାସଲ କରିବାରେ ଲାଗିଛି। ଏବେ ବଂଶଧାରା ନଦୀ ଜଳ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ସମର୍ଥନ ପାଇଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର। ସ୍ଥାନୀୟ ଲୋକେ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦେଇଛନ୍ତି। ହେଲେ ସେମାନଙ୍କର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ଦୃଢ଼ ଦାବି ରଖିବାକୁ ସେମାନେ ଅନୁରୋଧ କରିଛନ୍ତି। ଦେଖିବା ପ୍ରଭାବିତ ହେବାକୁ ଥିବା ଗଜପତି ଓ ରାୟଗଡ଼ା ଅଞ୍ଚଳରୁ ଏହି ସମ୍ବେଦନଶୀଳ ରିପୋର୍ଟ।
ଓ ଓଡ଼ିଶା ବଂଶଧାରା ନଦୀ ଜଳକୁ ନେଇ ବିବାଦ 1961 ମସିହାର, ଯାହାକୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏହି ମାମଲା। ତାହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ। ବାରମ୍ବାର ଟ୍ରିବ୍ୟୁନାଲ ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଏବଂ ଆନ୍ଧ୍ରର ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ, ତଥାପି ବିବାଦ ତୁଟି ନଥିଲା। କେମିତି ରହିଛି ପରିସ୍ଥିତି ପ୍ରଭାବିତ ଅଞ୍ଚଳରେ, ଆସନ୍ତୁ ଦେଖିବା ଆଜି ରିପୋର୍ଟର ସ୍ପେଶିଆଲରେ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ପଞ୍ଚାୟତ। ଏହି ପଞ୍ଚାୟତର ସାରା, ବାଡ଼ିଗାଁ ଓ ପାଲସିଂ ଗାଁ ପାଇଁ ବର୍ତ୍ତମାନ ବିପଦ ସୃଷ୍ଟି ହୋଇଛି, ଯାହା ଆନ୍ଧ୍ର ସରକାରଙ୍କ ଆଉ ଏକ ଦାଦାଗିରିର ଉଦାହରଣ। ଏ ତିନିଟି ଗାଁ ବଂଶଧାରା ନଦୀ କୂଳରେ ରହିଛି। ଏହାର ଅପର ପାର୍ଶ୍ୱରେ ଆନ୍ଧ୍ର ନେରେଡ଼ି ପ୍ରକଳ୍ପ ନିର୍ମାଣ ପାଇଁ ଯେଉଁ ପ୍ରଚେଷ୍ଟା କରୁଥିଲା, ସେଥିରେ ନିକଟ ଅତୀତରେ ସଫଳ ମଧ୍ୟ ହୋଇଥିବାରୁ ଗ୍ରାମବାସୀ ଚିନ୍ତାରେ। ତେବେ ଆନ୍ଧ୍ରର ଏହି ପ୍ରକଳ୍ପ ଦ୍ୱାରା ଏହି ତିନୋଟି ଗ୍ରାମ ସମେତ ଭାନ୍ନା, ଗୌରୀ, କିତିଙ୍ଗି, ନୂଆ ବାଡ଼ିଗାଁ, କିଡ଼ିଙ୍ଗା, କାଶୀନଗର, ବଥବା, ଇଦୁଡ଼ି ଭଳି ଗାଁ ଏବଂ ହଜାର ହଜାର ଚାଷ ଜମି ପ୍ରଭାବିତ ହେବା ସୁନିଶ୍ଚିତ। ଏହି ପ୍ରକଳ୍ପକୁ ନେଇ ଓଡ଼ିଶା ସରକାର ଓ ଅଞ୍ଚଳବାସୀ 1961 ମସିହାରୁ ବିରୋଧ କରିଆସୁଛନ୍ତି। ଆଇନଗତ ଲଢ଼େଇ ଓ ପ୍ରତିବାଦ ବି ଚାଲିଛି। ତେବେ ଶେଷରେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଟ୍ରିବ୍ୟୁନାଲ ଆନ୍ଧ୍ର ସପକ୍ଷରେ ରାୟ ଦେଲା ଭଳି ଅନୁଭବ ହେଉଛି। ଏବେ ଆସନ୍ତୁ ନଜର ପକାଇବା ଏହାର ଇତିହାସ ଉପରେ। 1961 ମସିହା ନେରେଡ଼ି ପ୍ରକଳ୍ପ ପାଇଁ ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାମୋଦର ସଞ୍ଜୀବ ଭିତ୍ତିପ୍ରସ୍ତର ଶୁଭ ଦେଇଥିଲେ। ପ୍ରବଳ ବିରୋଧ ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେବେଠାରୁ ବିରୋଧ ଚାଲି ଆସିଛି, ହେଲେ ଫଳ କିଛି ମିଳିଲା ନାହିଁ।
ଆମେ ଜାଣିଲୁ ସୁପ୍ରିମକୋର୍ଟ ଇନକ୍ୱାରି ଦଳ ଆସିଲେ, ଦେଖିଲେ, ସବୁଗୁଡ଼ା ଦେଖିଲେ। ସେତେବେଳେ ମଧ୍ୟ ଆମେ ଆପତ୍ତି ଅଭିଯୋଗ କରାଇଲୁ, ସବୁଗୁଡ଼ା କଲେ ମଧ୍ୟ ନେଗ୍ଲେକ୍ଟେଡ଼ କରିକିରି ଏଇଟା ହେଲା। ସେ ଦିଗରେ ସେ ସମୟରେ ମଧ୍ୟ ଆମ ଓଡ଼ିଶା ସରକାର ଯଦି ଜୋରସୋର ଧରିଥାନ୍ତା ବୋଲେ ସମ୍ ଏକ୍ସଟେଣ୍ଟ ହେଇଥାନ୍ତା। ଗୁଡ଼ାର ଉପରେ ଡ୍ୟାମ୍ ସିଟି ଗୋଟେ ପ୍ରୋଜେକ୍ଟ କରିବାକୁ ପ୍ରପୋଜାଲ୍ କରୁଥିଲୁ। ସେ ପ୍ରପୋଜାଲ୍ ପରେ ସରକାର ମଧ୍ୟ ରାଜି ହେଲେ। ଇନଭେଷ୍ଟିଗେସନ୍ ଡିଭିଜନ୍ ଓପନ୍ କଲେ ରାୟଗଡ଼ାରେ, ଇନଭେଷ୍ଟିଗେସନ୍ କରି ଇନଭେଷ୍ଟିଗେସନ୍ କଲେ। ତାପରେ କ'ଣ ହେଲା ଯେ କ'ଣ ଯେ ସେତେବେଳେ ଆମର ରବିନାରାୟଣ ନନ୍ଦ ଇରିଗେସନ୍ ମିନିଷ୍ଟର ଥିଲେ, ଆମର ସୂର୍ଯ୍ୟ ପାତ୍ର ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଥିଲେ। ଏମାନେ ଯାଇକରି ଆନ୍ଧ୍ର ସରକାର ସାଙ୍ଗେ ନେଗୋସିଏସନ୍ କଲେ, ଭାରତ ଥିଲେ। ତାପରେ ସେ ଡିଭିଜନ୍ ମଧ୍ୟ ଉଠେଇଦେଲେ।
1962 ମସିହାରେ ଆନ୍ଧ୍ର ଓଡ଼ିଶା ମିଳିତ ଭାବେ ଆଲୋଚନା କରିଥିଲେ। ଏହି ବୈଠକରେ ସ୍ଥିର ହୋଇଥିଲା ଯେ ପ୍ରାୟ 70 ଟିଏମ୍ସି ଜଳ ବଂଶଧାରାରେ ପ୍ରବାହିତ ହେଉଛି, ତେଣୁ ଉଭୟ ରାଜ୍ୟ ନିଜ ନିଜ ଭିତରେ 50% ଜଳ ବ୍ୟବହାର କରିବେ। ଏପଟେ କିନ୍ତୁ ବିକ୍ଷୋଭ ପ୍ରତିବାଦ ଆନ୍ଦୋଳନ ଜାରି ରହିଥିବାରୁ ନେରେଡ଼ି ପ୍ରକଳ୍ପର ନିର୍ମାଣ କାମ ଆଗକୁ ବଢ଼ିପାରିଲା ନାହିଁ। ପୁଣି 1982-83 ମସିହାରେ କେନ୍ଦ୍ରୀୟ ଜଳ ଆୟୋଗ ସହଯୋଗରେ ସର୍ଭେ ହୋଇଥିଲା। ସେତେବେଳେ ବଂଶଧାରାରେ 115 ଟିଏମ୍ସି ଜଳ ଆସୁଥିବା ଜଣାପଡ଼ିଥିଲା। ତେଣୁ ବୈଷୟିକ ଦୃଷ୍ଟିକୋଣରୁ ନେରେଡ଼ି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ ରହିଲା। ଫଳରେ ଗୋଟା ବ୍ୟାରେଜର ପରିକଳ୍ପନା କଲେ ଆନ୍ଧ୍ର ସରକାର। 1996ରେ ଏହି ପ୍ରକଳ୍ପ ନିର୍ମାଣ ହୋଇ ଆନ୍ଧ୍ର ନିଜ ଜାଗାରେ 160 କିଲୋମିଟର ଲେଫ୍ଟ କେନାଲ ନିର୍ମାଣ କରିଥିଲା ହିରୋମଣ୍ଡଳମଠାରେ। 60 କିଲୋମିଟର ରାଇଟ୍ କେନାଲ ମଧ୍ୟ ତିଆରି କଲା। ଫଳରେ ଗଜପତି ଜିଲ୍ଲା କାଶୀନଗର ବ୍ଲକର ବଂଶଧାରା ନଦୀ ଅବବାହିକାରେ ଥିବା ଅନେକ ଚାଷ ଜମି ବଂଶଧାରାର ଆଁରେ ଲୀନ ହୋଇଗଲା। କିଛି ଗାଁ ମଧ୍ୟ ନଦୀ କୂଳରୁ ଅନେକ ବାଟ ପଛକୁ ଘୁଞ୍ଚିବାକୁ ବାଧ୍ୟ ହେଲେ। ନଦୀର ଗଭୀରତା 10ରୁ 12 ଫୁଟ ବଢ଼ିବାରେ ଲାଗିଲା। ଯେହେତୁ ନେରେଡ଼ି ପ୍ରକଳ୍ପ ନିର୍ମାଣ ଅନିଶ୍ଚିତତା ମଧ୍ୟରେ ଥିଲା, ତେଣୁ 2005ରେ 1000 କୋଟି ଟଙ୍କା ବ୍ୟୟବରାଦ କରି ଆନ୍ଧ୍ର ସରକାର କାଟ୍ରାଗଡ଼ ସାଇଡ୍ ୱେର ନିର୍ମାଣ ଆରମ୍ଭ କଲେ। ଆନ୍ଧ୍ରର ଏହି ପ୍ରକଳ୍ପ ନିର୍ମାଣ ପଛରେ ଏକ ବଡ଼ ଚାଲ ଥିଲା। ବଂଶଧାରା ନଦୀରେ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପ୍ରବାହିତ ବନ୍ୟା ଜଳକୁ ହିରୋମଣ୍ଡଳମଠାରେ ଗଚ୍ଛିତ ରଖିବା, ଯାହାଫଳରେ ଅଧିକ 20,000 ଏକର ଚାଷ ଜମି ଜଳସେଚିତ ହୋଇପାରିବ। ତେବେ ପୁଣି ଥରେ ଏହାକୁ ବିରୋଧ ହେବାରୁ ଆନ୍ଧ୍ର ସରକାର ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାର ବିଚାରଣା ବେଳେ ଆନ୍ଧ୍ରର ନେରେଡ଼ି, କାଟ୍ରାଗଡ଼ ଓ କାଶୀନଗର ବ୍ଲକର ସାରା, ନୂଆବାଡ଼ିଗାଁ ଓ ପାଲସିଂରେ ସରଜମିନ ତଦନ୍ତ ପାଇଁ ପହଞ୍ଚିଥିଲେ ଟ୍ରିବ୍ୟୁନାଲ। ପ୍ରଥମେ ଆନ୍ଧ୍ର ନିର୍ମାଣ କରୁଥିବା ରିଜର୍ଭୟର କ୍ଷମତା 19 ଟିଏମ୍ସି ଥିଲେ ମଧ୍ୟ 8 ଟିଏମ୍ସି ବନ୍ୟା ଜଳ ଗଚ୍ଛିତ ରଖିପାରିବ ବୋଲି ରାୟ ଦେଇଥିଲେ। ପରେ କିନ୍ତୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ଏ ପ୍ରକଳ୍ପର ମଞ୍ଜ କଥା ହେଉଛି ଗୋଟା ବ୍ୟାରେଜ ଦ୍ୱାରା ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜଳସେଚନ ବ୍ୟବସ୍ଥା କରାଇବା। ଆନ୍ଧ୍ର ସରକାର ଗୋଟା ବ୍ୟାରେଜ ଲିଙ୍କରେ ନେରେଡ଼ି ପାଇଁ 461 କୋଟି ଟଙ୍କା ଓ ହିରୋମଣ୍ଡଳମ ରିଜର୍ଭୟର ସହ କାଟ୍ରାଗଡ଼ା ସାଇଡ୍ we ପାଇଁ 1618 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନେରେଡ଼ି ପ୍ରକଳ୍ପ ଅଞ୍ଚଳର 0.068 ଟିଏମ୍ସି ଓ ପାରାପୁରମଠାରେ 0.404 ଟିଏମ୍ସି ଜଳ ବର୍ଷ ତମାମ ଗଚ୍ଛିତ ରହିବ। କିନ୍ତୁ ବର୍ତ୍ତମାନ ରାୟ ପରେ ସାରା, ପୁରୁଣା ବାଡ଼ିଙ୍ଗି ଓ ପାଲସିଂ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ନିଜ ନିଜର ଜମି ଓ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେବେ। କାରଣ ଟ୍ରିବ୍ୟୁନାଲଙ୍କ ରାୟ ଅନୁସାରେ ଓଡ଼ିଶା ସରକାରଙ୍କୁ ଏହି ଗ୍ରାମଗୁଡ଼ିକ ଅଞ୍ଚଳର 106 ଏକର ଜମି ଦେବାକୁ ପଡ଼ିବ। ଦୀର୍ଘ ବର୍ଷ ଧରି ଧାନ, ପନିପରିବା ଓ ଅର୍ଥକାରୀ ଫସଲ କରି ଗଜପତି ଜିଲ୍ଲାର ଆର୍ଥିକ ମେରୁଦଣ୍ଡ ସଶକ୍ତ କରୁଥିବା ଏହି ଅଞ୍ଚଳ ଆଗକୁ ମରୁଭୂମି ଅବା ଜଳାର୍ଣ୍ଣବ ପାଲଟିବ। ତଥାପି ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ଗ୍ରହଣ କରିଛନ୍ତି ଲୋକେ। ହେଲେ କହିଛନ୍ତି, ସଠିକ୍ କ୍ଷତିପୂରଣ ଓ ବିସ୍ଥାପିତ ଗାଁଗୁଡ଼ିକ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଲାଗି ଓଡ଼ିଶା ସରକାର ଆନ୍ଧ୍ର ସମ୍ମୁଖରେ ଦୃଢ଼ ଦାବି ଉପସ୍ଥାପନ କରନ୍ତୁ।
ବଂଶଧାରା ଅବବାହିକାରେ ଯେତିକି ସରକାର ଏବେ 106 ଏକର ଯିବ ବୋଲି ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛନ୍ତି, ଅଲରେଡ଼ି ସେ 106 ଏକର ସହିତ ଆହୁରି ଅନେକ ଜମି ବଂଶଧାରା ଗର୍ଭରେ ଲୀନ ହୋଇସାରିଲାଣି। ଏତେ ପ୍ରଭାବ ଆର କୁପ୍ରଭାବ ରହିଛି ଯେ ତାପରେ ଫେର ନେରେଡ଼ି ବ୍ୟାରେଜ୍ ତିଆରି ହେବ। ଏବେ ଏକରେ ତାଙ୍କ ଫେଜ୍ 2 ବୋଲିକି ଗୋଟା ପାଖରେ ଗୋଟେ ବ୍ୟାରେଜ୍ ଆନ୍ଧ୍ର ସରକାର କରିବା ଦ୍ୱାରା ନଦୀର 1960 ମସିହାରୁ ଏବେ 1980 ମସିହା ବନ୍ୟା ପରେ ବର୍ତ୍ତମାନର ସ୍ଥିତି ସରକାର ଅନୁଧ୍ୟାନ କଲେ ଜାଣିପାରିବେ। ତାପରେ ପୁଣି ନେରେଡ଼ିରେ ଆଉ ଗୋଟେ ବ୍ୟାରେଜ୍ ହେବ, ଏଠି ଆଉ ଥରେ ପାଣି ଷ୍ଟୋରେଜ୍ ହେବ, ଆହୁରି ସେ ନଦୀ ଗର୍ଭଟା କେତେ ମାତ୍ରାରେ ବଢ଼ିକି ଯିବ, ତାର କେତେ କୁପ୍ରଭାବ ବାଡ଼ିଗାଁର ଜମି ଉପରେ ପଡ଼ିବ, ସେଇଟା ସରକାର ଅନୁଧ୍ୟାନ କରିକି କ'ଣ ଏଇଟା ଠିକ୍, କ'ଣ ସାହାଯ୍ୟ ସେମାନେ ଇଏ ପ୍ରବାହିତ ଗାଁ ଲୋକଙ୍କୁ କରିପାରିବେ, ସରକାର ଗ୍ରାମସଭା ମଧ୍ୟ ପଲ୍ଲୀସଭା କରି, ଜିଲ୍ଲାପାଳ ଆସି ନିଜେ ପଲ୍ଲୀସଭା କରି ୟାର ନିଷ୍ପତ୍ତି ନେବେ ବୋଲିକି ଆମ ଜିଲ୍ଲାପାଳଙ୍କ ପାଖରେ ଆମର ଅନୁରୋଧ। ଆଉ କ'ଣ।
ବର୍ତ୍ତମାନ ସୁଦ୍ଧା ନଦୀ ଠାରୁ ଆମ ଗାଁଟା ବାଡ଼ିଗାଁଟା ସ୍ଥଳ ଭାଗରେ ନିଚରେ ଅଛି, ବୁଝିଲ। ନଦୀଟା ଆସିଲେ ଜଳ ପ୍ରବାହିତ ହେଲେ ଆମ ଗାଁର ବେଶୀ ନଷ୍ଟ ପରିହାର ହେଉଛି। ଏଣିକି ଯଦି ବ୍ୟାରେଜ୍ ଯଦି ବାନ୍ଧିବ ବୋଲେ ଆଉ ବହୁତ କ୍ଷତି ହେବ। ଆମେ ଏ ନଦୀ ପ୍ରାନ୍ତରେ ଥିବା ଲୋକ ଯାକ ଏ ନଦୀ ଚାଷବାସ କରିକି ଚଳିବା ଲୋକ, ବୁଝିଲ ନା। ଆମେ ଯଦି ଏଇଟା ଯଦି ହରା ହେଇଗଲେ ସର୍ବହରା ହୋଇ ପଡ଼ିବୁ। ଆପଣ କିଛି ନା କିଛି ସରକାର ଆମକୁ ଯଦି ସାହାଯ୍ୟ ଦେବେ ଆନ୍ଧ୍ର ସରକାର, ତାହେଲେ ଆମେ ଉପକୃତ ହେବୁ। ଆଉ
ପୂର୍ବରୁ ଏଠି ବ୍ୟବସାୟ କରୁଛୁ, ଆଉ ବାଡ଼ ପଜର କଲେ ନ କଲେ ନ ଚଳେ। ଆଉ ସେମିତି ଦେବ ବୋଲେ ଆମେ ଘୁଞ୍ଚି ପାରିବୁ, ଆଉ ସେମିତି ନଦେଲେ ଆମେ ଆଉ କୁଆଡ଼େ ଯାଇପାରିବୁ ନାହିଁ। ଜମି ଆଉ କେଉଁଠି ହେଲେ ବ୍ୟବସ୍ଥା କରିବ ବୋଲେ ଆମେ ଯାଇପାରିବୁ। ପ୍ରୋଜେକ୍ଟ ହେଲା ବୋଲେ ଆଉ ନଦୀ ତ ମାଡ଼ି ଆସୁଛି, ଗାଁ ଭାସିଯିବ ବୋଲି ଭାବୁଛୁ।
ଆମ ଏଠି ଚଳିବାରେ ଟିକେ କଷ୍ଟ ହେଉଛି। କ'ଣ ହେଲେ ନଦୀ ମାଡ଼ି ଆସୁଛି ତ ଆମେ ଚଳିପାରୁନୁ। ସେଥିପାଇଁ ବୋଲିକି ଗଭର୍ଣ୍ଣମେଣ୍ଟ ଆମକୁ କୋଡ଼ା ଦେଲେ ବି ଭଲ ଜିନିଷ ଏମିତିକା ଥିବାର ଅଛି। ଆଠୁ ଆଉ କୁଆଡ଼େ ଆନ୍ଧ୍ରାରେ ଆମେ ଯାଇକି ବଞ୍ଚିପାରିବୁ କି? ଓଡ଼ିଶା ଲୋକ ଆନ୍ଧ୍ରା ଯାଇକି କେମିତି ଚଳିବୁ? ସେଥିପାଇଁ ବୋଲିକି ଆମର ସୁବିଧା ଦେଖିକି ତମେ ଦେବାର ଅଛି ଗଭର୍ଣ୍ଣମେଣ୍ଟ।
ବର୍ଷା ଋତୁରେ ଯେତେବେଳେ ବର୍ଷା ଆସିଥାଏ, ସେତେବେଳେ ଗାଁ ବିଲ ବାଡ଼ିରେ ପୁରା ପାଣି ପଶି ଯାଇଥାଏ। ଏବେ ଯଦି ଡ୍ୟାମ୍ କନଷ୍ଟ୍ରକ୍ଟ ହେଉଛି, ସେଟା ଯଦି କନଷ୍ଟ୍ରକ୍ଟ ହେଲା ମାନେ ଖାଲିରେ ହିଁ ବିଲ ବାଡ଼ିରେ ପାଣି ପଶି ଯାଉଛି। ଯଦି ଡ୍ୟାମ୍ ହେଲା ମାନେ ଆଉ ପାଣି ପଶିବନି ବୋଲି ଗ୍ୟାରେଣ୍ଟି କ'ଣ?
ଆଳୁ, ପିଆଜ, ବାଇଗଣ ସବୁ ହେଉଛି ଆଜ୍ଞା। ଆମେ ବଞ୍ଚିବୁ ଏବେ କେମିତି? ଆନ୍ଧ୍ରା ସରକାର ଯଦି ଆମ ଜମି ନେଇଯିବ, ତାହେଲେ ଆମେ ବୃଦ୍ଧ ବୟସରେ ବଞ୍ଚିବୁ କେମିତି? ଆମର ପିଲା ଘର ଦ୍ୱାର କଲେ ଆମେ ବଞ୍ଚିବୁ କେମିତି? ପିଲା କାଳଠାରୁ ଆମେ ଅଛୁ, ସେ ଜମିରେ ଆମେ କୃତ ହେଇକି ବଞ୍ଚୁଛୁ।
ଏବେ ଆମ 60 65 ବର୍ଷ ହେଲା ଆମେ ବଞ୍ଚିବୁ କାଁ? ଆମର 2 ଏକର 4 ଏକର ଲେଖା ଅଛି, ଆମେ ନେଇଗଲେ ବଞ୍ଚିବୁ। ଆମକୁ କ'ଣ ବୋଲେ ସେଇ ପ୍ରକାର ଜମି ଦେବା, ସେଇ ପ୍ରକାର ଘର ଦେଲେ ଆମେ ସୁବିଧା ପାଇବୁ। ପିଲାମାନଙ୍କୁ ଟିକେ ମର୍ଯ୍ୟାଦା କାରବାର କଲେ ଆମେ ବଞ୍ଚିପାରିବୁ।
3 ଏକର ଜମି ଅଛି, ଗଲା ଅଧେ ଅଧେ ଅଛି, ଆଉ ସେ ଅଧେରେ ଆମର କୁଟୁମ୍ବ ବଞ୍ଚୁଛୁ। ଘର ପାକା ଘର ବାନ୍ଧିଛି, ସେ ଘର ପଳେଇଯିବ, ସେ ଘର ପଳେଇଲେ ଆମେ କେଉଁଠି ରହିବୁ?
ନ୍ୟାୟାଳୟର ବିଚାରକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଯଦି ଜିଲ୍ଲା ପ୍ରଶାସନ ଏବଂ ଆମ ରାଜ୍ୟ ସରକାର ସେମାନଙ୍କୁ ସଠିକ୍ କ୍ଷତିପୂରଣ ସୁବିଧା ସୁଯୋଗ ଦେଲେ ନିଶ୍ଚିତ ଭାବେ ସେମାନେ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି।
ନେରେଡ଼ି ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ହୁଏତ ଆନ୍ଧ୍ରକୁ କେବଳ 106 ଏକର ଜମି ଯୋଗାଇ ଦେବେ। ତେବେ କ୍ଷତି କେବଳ ଜମି ପାଇଁ ହେବ ନାହିଁ, ବରଂ ଚାଷୀ ପ୍ରଭାବିତ ହେବେ। କାରଣ ଗୋଟା ବ୍ୟାରେଜ ଯୋଗୁଁ ବଂଶଧାରା ଗଜପତି ଜିଲ୍ଲାରେ ପ୍ରବେଶ କରି ଆନ୍ଧ୍ରକୁ ଯିବା ବାଟରେ ଗତି ବଦଳାଇଛି। ନଦୀର ଗଭୀରତା ମଧ୍ୟ ବଢ଼ିଛି। ତେଣୁ ଏହାଦ୍ୱାରା କେବଳ ଗଜପତି ଜିଲ୍ଲା ନୁହେଁ, ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କାଶୀନଗର ବ୍ଲକର ବଂଶଧାରା ନଦୀ ଅବବାହିକାରେ ଥିବା ଗ୍ରାମଗୁଡ଼ିକ ପ୍ରତି ଘୋର ବିପଦ ରହିଛି।
ଆନ୍ଧ୍ର ଯେଉଁ କାଠଗଡ଼ା ପ୍ରୋଜେକ୍ଟଟା ୱାଟର ଡାଇଭର୍ସନ୍ କରିକି ଧରିକି ପଳେଇଲେ ତଳକୁ ତ ଆଉ ପାଣି ଯିବନି। ତାଦ୍ୱାରା ଏଇଠୁ କାଶୀନ ଖାଣ୍ଡବାରୁ ଇଦିଡ଼ି ଖେଡ଼ିଗାଁ ପର୍ଯ୍ୟନ୍ତ 3ଟା ମେଗା ପ୍ରୋଜେକ୍ଟ ଅଛି, ଆର୍କେପୁର ଆଉ ଖେଡ଼ିଗାଁର 2ଟା। ଆଉ ଇଏ ନଦୀ ସାଇଡ଼୍ରେ ଯେତେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ ଅଛି ସବୁ ଯାକ ପୁରା ଡେଡ୍ ହେଇଯିବ। ତା ଦ୍ୱାରା ଏ ଖାଣ୍ଡବାରୁ ଓଡ଼ିଶା ବର୍ଡ଼ର ଖେଡ଼ିଗାଁ ପର୍ଯ୍ୟନ୍ତ ସବୁ ସାଇଡ଼୍ରେ ସବୁ ପନିପରିବା ଚାଷ ଗୁଡ଼ାକ ସବୁ ହେଉଛି, ସବୁ ଯାକ ମରୁଭୂମି ପାଲଟିଲା ପରି ହେଇଯିବ।
Bansadhara water tribunal, honourable Bansadhara water tribunal ତାଙ୍କର ଭର୍ଡିକ୍ଟ ଦେଇଛନ୍ତି। ଆଉ ସେଇଟା ଆମର କେସ୍ ଚାଲିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ନିଜର ପକ୍ଷ ରଖିଥିଲେ। ଆଉ ଯାହା ଏବେ ଆସିଛି ଭର୍ଡିକ୍ଟ, ତା ଉପରେ Odisha government water resource department ଆମକୁ ଜଣାଇବ ଯାହା ବି ପଦକ୍ଷେପ ନେବାର ଅଛି। ସେଇଟା ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଉ କିମ୍ବା ଅନ୍ୟାନ୍ୟ ବିସ୍ଥାପନ କଥା ଉଠୁଛି, ଯାହା ବି ଅଛି ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କମ୍ୟୁନିକେଟ୍ କରାହେବ। ଆଉ ଯେଉଁ ଗାଁ ମାନେ ଏଫେକ୍ଟେଡ଼ ହେବେ, ସେ ଗ୍ରାମବାସୀମାନେ ଆସିଥିଲେ, ତାଙ୍କର ସେ ଆପ୍ଲିକେସନ୍ ମାନେ ଦେଇଛନ୍ତି। ପ୍ରଥମତଃ ସେମାନେ ପ୍ରୋଜେକ୍ଟକୁ ବିରୋଧ କରୁନାହାନ୍ତି ବୋଲି କହୁଛନ୍ତି ଏବଂ ତା ସହିତ କହୁଛନ୍ତି କି ତାଙ୍କୁ ପ୍ରାପ୍ୟ ତାଙ୍କର ଯାହା ବି ଅଛି କମ୍ପେନସେସନ୍ ଠିକ୍ସେ ମିଳୁ। ତ ମୁଁ ଯେମିତି କହିଲି, ଏଇଟା ୱାନ୍ସ ଗଭର୍ଣ୍ଣମେଣ୍ଟ ଆମକୁ କମ୍ୟୁନିକେଟ୍ କଲା ପରେ ଡ୍ୟୁ ପ୍ରୋସେସ୍ରେ ଆମେ ତାର ନୋଟିଫିକେସନ୍ ସବୁ ହେବ ଆଉ as per government instruction things will move forward.
ଉପର ମୁଣ୍ଡରେ ଅସରାଏ ବର୍ଷା ହେଲେ ଗୁଡେରୀ ସହରର ବାରାଟାମ ସାହି, ନିଗମନ ସାହି, କୁମୁଡ଼ି ସାହି, ବଜାର ଆଦି ଅଞ୍ଚଳରେ ପାଣି ପଶିଯାଏ। ଏବେ ଯଦି ତଳମୁଣ୍ଡରେ ନେରେଡ଼ି ପ୍ରକଳ୍ପ ହୁଏ, ତାହେଲେ ଗୁଡେରୀ ପାଇଁ ସବୁଦିନେ ବିପଦ ମାଡ଼ି ବସିବ।
ବଂଶଧାରା ନଦୀ କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ହୋଇ ରାୟଗଡ଼ା, ଗଜପତି ଜିଲ୍ଲା ଦେଇ ଆନ୍ଧ୍ରର କଳିଙ୍ଗପାଟଣାଠାରେ ବଙ୍ଗୋପସାଗରରେ ପଡ଼ିଛି। ଏହାର ଦୀର୍ଘତା 239 କିଲୋମିଟର ହୋଇଥିବା ବେଳେ ଓଡ଼ିଶାରେ 176 ଓ ଆନ୍ଧ୍ରରେ 76 କିଲୋମିଟର ପ୍ରବାହିତ ହେଉଛି। ତେବେ ନେରେଡ଼ି ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲାର ଗୁଣପୁର, ଗାଦିଆଖେଳା, ଗୁଡ଼ାରୀ, ଚନ୍ଦ୍ରପୁର ଆଦି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି। ବିସ୍ଥାପନ ସମସ୍ୟା ସହ ଉପର ମୁଣ୍ଡରେ ପାଣି ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏହା ବାଦ ଗ୍ରୀଷ୍ମ ଋତୁରେ ବଂଶଧାରା ଉପର ମୁଣ୍ଡରେ ପାନୀୟ ଜଳର ସଙ୍କଟ ଦେଖାଯିବ। 1980 ମସିହାରେ ବଂଶଧାରାରେ ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଉଭୟ ଗଜପତି ଓ ରାୟଗଡ଼ା ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ଏହି ପ୍ରକଳ୍ପ ହେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ରାୟଗଡ଼ା ଓ ଗଜପତି ଜିଲ୍ଲା ବଂଶଧାରା ନଦୀ ତଟବର୍ତ୍ତୀ ଇଲାକାବାସୀ ଛାନିଆ। ସେଥିପାଇଁ ରାୟଗଡ଼ା ଜିଲ୍ଲାର ଗୁଣପୁର, ସାରା, ବାଡ଼ିଗାଁ, କାଶୀନଗର ଅଞ୍ଚଳର ଲୋକେ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ଗତ 2005ରେ ବଂଶଧାରା ଉପରମୁଣ୍ଡ ଗୁଡ଼ାରୀ ନିକଟରେ ବଂଶଧାରା ଓ ଋଷିକୁଲ୍ୟା ନଦୀ ସଂଯୋଗୀକରଣ ନିମନ୍ତେ ଏକ ପ୍ରକଳ୍ପର ଶୁଭ ଦିଆଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଆନ୍ଧ୍ରକୁ ଠିକଣା ଜବାବ ଦିଆଯିବ ବୋଲି କୁହାଗଲା, ହେଲେ ତାହା ମଧ୍ୟ ହୋଇପାରିନାହିଁ। ତେଣୁ ନେରେଡ଼ି ମାମଲାରେ ଆନ୍ଧ୍ରକୁ କି ଜବାବ ଦେଉଛନ୍ତି ଓଡ଼ିଶା ସରକାର, ତାରି ଉପରେ ନଜର।
ଏ ଆନ୍ଦୋଳନ ତୀବ୍ର ନ ହେବା ପୂର୍ବରୁ ସଲ୍ଭ ହେଇଯିବାର ଅଛି ବୋଲି ଆମେ MLA ମଧ୍ୟ କୋଅପରେଟ୍ କରିବି ବୋଲି କହିଲେ। ନେରେଡ଼ି ବ୍ୟାରେଜ ବିରୋଧରେ ଯେଉଁଟା ରାୟ ହେଇଛି, ରାୟ 50 ଭାଗ ଯେଉଁ ପାଣି ବିନିଯୋଗ ହେବା କଥା ସେଥିରେ କରିବା ପାଇଁ ତାକୁ ବି ସହଯୋଗ କରିବି ବୋଲି କହିଛନ୍ତି। ଆମର ସାଂସଦ ରାଜ୍ୟସଭା MP ମଧ୍ୟ ଏନ୍ ଭାସ୍କର ରାଓ, ସେ ମଧ୍ୟ ଆମକୁ କହିଛନ୍ତି ଗୋଟେ ଦିନେ 2 ଦିନ ଭିତରେ ରାୟଗଡ଼ା ଆସିବି। ସେଇଟା ମଧ୍ୟ ଆମେ ସେ ବି କେମିତି କରିବା, କ'ଣ କରିବା, ଯୋଜନା କେମିତି କରିବା, ସେଇଟା ବି ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀଙ୍କ ସ୍ମାରକପତ୍ର ଆମେ ଦେଇଛୁ। ଆମେ ମୁଖ୍ୟ ଦାବି ରହିଛି ମୋ ସୁପ୍ରିମକୋର୍ଟର ବର୍ତ୍ତମାନ ଯେଉଁ ରାୟ ଦେଇଛନ୍ତି ନେରେଡ଼ ସମ୍ପର୍କରେ, ଆମେ ଏଇଟା ତୀବ୍ର ବିରୋଧ କରୁଛୁ। ଓଡ଼ିଶା ସରକାରକୁ ଆମେ କହି ରଖିଛୁ, ପାଣିଡଙ୍ଗରଠାରେ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଉ, ସଂଯୋଗୀକରଣ କରାଯାଉ, ଜଳସେଚନ ଗଜପତି ଗଞ୍ଜାମ ପର୍ଯ୍ୟନ୍ତ ହେଉଛି ଚାଷୀ ପାଇବେ। ସେଥିପାଇଁ ଆମେ ଦାବି କରୁଛୁ ବଂଶଧାରା ନଦୀ ଉପରେ ହେଉଛି ପାଣିଡଙ୍ଗର ଠାରୁ ହେଉଛି ଜଳ ପ୍ରକଳ୍ପ କରିବା ପରେ ଯଦି ଏଇଟା ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ହେଉଛି ଗୁଣୁପୁର ଅଞ୍ଚଳବାସୀ ତରଫରୁ, ସିପିଆଇଏମ୍ଏଲ୍ ତରଫରୁ ହେଉଛି ତୀବ୍ର ବିରୋଧ କରାଯିବ। ସେଥିପାଇଁ ସରକାର ଦାୟୀ ରହିବେ।
ସହର ଅଛି ଏବଂ ଅଞ୍ଚଳ ଅଛି, ସେଗୁଡ଼ାକ ଜଳମଗ୍ନ ହେଇଯିବାର ବିଶେଷ ସମ୍ଭାବନା ଅଛି। ଆଉ ସେ ପାଣି ଗୁଡ଼ାକ ଯେମିତି ଆସିକି ପଟୁ ମାଟି ସବୁ ଯାକ ଭର୍ତ୍ତି ହେଇକିରି ଦିନେ ନା ଦିନେ ସେ ସବୁ ପରିପୂର୍ଣ୍ଣ ହେଇକିରି ଆମର ବଂଶଧାରା ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଲେ ପ୍ଲାବିତ ହେଇଯିବ, ଯଦ୍ୱାରା କି ଏ ପଖା ପଡ଼ିଶା ଯେତିକି ଗ୍ରାମ ଏବଂ ସହର ସବୁ ଭାସିଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଏହି ସହରର ଏବଂ ତଥା ଜନସାଧାରଣଙ୍କର ଯେମିତି ସମୂହ କଲ୍ୟାଣ ହେବ ଏବଂ ଜଳସେଚନ ସହ ଏ ବନ୍ୟା ଦାଉରୁ ଆମେ ରକ୍ଷା ପାଇପାରିବୁ।
ପାଣିଟାକୁ ରିଜର୍ଭ କରିକି ଲୋକଙ୍କୁ ଜଳସେଚନ ଓ କରେଣ୍ଟ କରିକି ପାଣିଟାକୁ ଅଟକାଇବା ପାଇଁ ସବୁ ଚେଷ୍ଟା କରୁଥିଲେ, ବହୁତ ଚାଲିଥିଲା, ମଝିରେ ତାକୁ ବନ୍ଦ କରାଯାଇଛି। ନେରେଡ଼ି ଯଦି ବର୍ତ୍ତମାନ ପ୍ରୋଜେକ୍ଟ ସକ୍ସେସ୍ ହୁଏ, ମାନେ ଗୁଡ଼ାରୀ ଅଞ୍ଚଳର ନଦୀ ବଂଶଧାରା ନଦୀରେ ବାଲି ସବୁ ପଟୁ ବହୁତ ବଢ଼ିଯିବ। ପଟୁ ବଢ଼ିବା ଦ୍ୱାରା ପାଣିର ଷ୍ଟୋରେଜ୍ ବେଶୀ ହେବ, ଯଦ୍ୱାରା କି ଏରିଆରେ ଚନ୍ଦ୍ରପୁର ବ୍ଲକରେ କିଛି ଅଂଶ, ଗୁଡ଼ାରୀ ବ୍ଲକ ପୁରା ବନ୍ୟାରେ ଗାଁ ଭାସିଯିବ, ଗାଁ ବୁଡ଼ିଯିବ।
ରାୟଗଡ଼ା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ସହ ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।